ମାଳିକାରେ ଲେଖା ଅଛି, 2023 ବର୍ଷ ସରିବ, 2024ରେ ଘଟିବ ବଡ଼ ଘଟଣା। ବାହାନଗା ଆକ୍ସିଡେଣ୍ଟ ଆଉ ଫନି ବାତ୍ୟା ଠାରୁ ଆହୁରି ସାଂଘାତିକ ହେବ 2024। ଧୀରେ ଧୀରେ ସତ ହେଉଛି ଅଚ୍ୟୁତାନନ୍ଦଙ୍କ ମାଳିକାର କଥା। ହଁ ଦର୍ଶକ ବନ୍ଧୁ, ମାଳିକା ଦେଲାଣି ସଂକେତ, ଘୋଟି ଆସୁଛି ବଡ଼ ବିପଦ। 22 ପାହାଚେ ଖେଳିବ ମୀନ, 2024ରେ ସବୁକିଛି ହୋଇଯିବ ଜଳମଗ୍ନ। ଭାଙ୍ଗିବ ହୀରାକୁଦ ବନ୍ଧ, ସମୁଦ୍ର ଗର୍ଭରେ ଲୀନ ହୋଇଯିବ ଏସବୁ ସହର। 2023 ବର୍ଷ ସରିବାକୁ ବସିଲାଣି, ଆଉ ଦିନ କେଇଟା ପରେ ହେବାକୁ ଯାଉଛି 2024 ମସିହା। ଆଉ ଏହାରି ଭିତରେ 2024 ମସିହାରେ ବଡ଼ ବିପଦ ଥିବା ନେଇ ସୂଚନା ମିଳିଥିବା ବେଳେ ଶତାବ୍ଦୀର ଶେଷରେ ସବୁକିଛି ଜଳମଗ୍ନ ହୋଇଯିବା ନେଇ ମାଳିକା ଦେଲାଣି ସଂକେତ, ଯାହାକି ଗୋଟିଏ ପରେ ଗୋଟିଏ ସତ ହେବାରେ ଲାଗିଛି। 22 ପାହାଚେ ଖେଳିବ ମୀନ, ରତ୍ନ ସିଂହାସନକୁ ସମୁଦ୍ର ଜଳରାଶି ଛୁଇଁବ। ତେବେ ସତରେ କଣ 22 ପାହାଚରେ ମୀନ ଖେଳିବ? ଏମିତି ଅନେକ ପ୍ରଶ୍ନ ଯାହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ମାଳିକାରେ ମହାପ୍ରଭୁ ଅଚ୍ୟୁତାନନ୍ଦ ଲେଖିଛନ୍ତି କି ପୂର୍ବରୁ ସମୁଦ୍ର ମାଡ଼ି ଆସିବ, 22 ପାହାଚରେ ମୀନ ମଧ୍ୟ ଖେଳିବ, ଆଉ ରତ୍ନ ସିଂହାସନରେ ବରୁଣ ଦେବତା ଥିବେ, ହେଲେ ମହାପ୍ରଭୁ ଜଗନ୍ନାଥ ନଥିବେ। ସେହି ସମୟରେ ସାରା ଓଡ଼ିଶା ଜଳମଗ୍ନ ହେଇଯିବ, କିନ୍ତୁ ସମୁଦ୍ର ଏକାଥରେ ମାଡ଼ି ଆସିବନି। ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି ମଧ୍ୟ ଏକଥା କି ସମୁଦ୍ର ଥର ଥର କରି ତିନିଥର ଓଡ଼ିଶାକୁ ନିଜ ଗର୍ଭ ଭିତରକୁ ଟାଣି ନେଇଯିବ। ତେବେ ମାଳିକାରେ ଲେଖା ଅନୁଯାୟୀ ସମଗ୍ର ଓଡ଼ିଶାକୁ ଆଦ୍ୟପ୍ରାନ୍ତ ମଧ୍ୟ କାଳେ ସମୁଦ୍ର କୂଳ ଲଙ୍ଘିବ। ଯେତେବେଳେ କଳିଯୁଗର ଶେଷ ସମୟରେ ସମୁଦ୍ର କୂଳ ଲଙ୍ଘିବ, ସେତେବେଳେ ଜାଣିବେ କଳିଯୁଗର ଶେଷ ସମୟ ଆସିଯାଉଛି, ଯାହାକି ବର୍ତ୍ତମାନର ପରିସ୍ଥିତି ସେୟା ହିଁ ସୂଚାଉଛି। ଯଦିଓ ବର୍ତ୍ତମାନ ବାତ୍ୟା ମିଗଜୋମର ପ୍ରଭାବ ଓଡ଼ିଶାରେ ନାହିଁ, ତଥାପି ଓଡ଼ିଶାର ସ୍ଥିତି ଏବେ ସଙ୍ଗୀନ ହୋଇପଡ଼ିଲାଣି। ଅନେକ ଅଞ୍ଚଳ ଏବେ ଜଳମଗ୍ନ ରହିଛି, ଅନେକ ଚାଷ ମଧ୍ୟ ବୁଡ଼ିଯାଇଛି, ପାହାଡ଼ ଉପରୁ ଖସୁଛି ବିରାଟକାୟ ପଥର। ତେବେ ଦର୍ଶକ ବନ୍ଧୁ, ବାତ୍ୟା ମିଗଜୋମ ଏବେ ତାଣ୍ଡବ ରଚୁଛି। ଚେନ୍ନାଇରେ ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟ କଲେ ମାଳିକାର ବଚନ ଧୀରେ ଧୀରେ ସତ ହେବା ପାଇଁ ମଧ୍ୟ ଯାଉଛି। ସେପଟେ ଜଳବାୟୁ ପରିବର୍ତ୍ତନ ଭାରତୀୟ ସହରଗୁଡ଼ିକ ପ୍ରତି ବିପଦକୁ ସୂଚାଉଛି। ଚେନ୍ନାଇରେ ଗତ ଡିସେମ୍ବର 4 ତାରିଖରେ 48 ଘଣ୍ଟା ମଧ୍ୟରେ 40 ସେଣ୍ଟିମିଟରରୁ ଅଧିକ ବର୍ଷା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। 6 ଦିନ ଧରି ସମଗ୍ର ସହର ବୁଡ଼ି ରହିଥିଲା। ଏଭଳି ପରିସ୍ଥିତିରେ ଲୋକମାନଙ୍କର ଅବସ୍ଥା ନ କହିବା ଭଲ। ବାତ୍ୟା ମିଗଜୋମ 70ରୁ ଅଧିକ ଲୋକଙ୍କର ଜୀବନ ନେଇଛି ଏବଂ ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ବିନାଶର ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ଲଗାତାର ବର୍ଷା ଯୋଗୁଁ ରାସ୍ତାରେ ଜଳ ପ୍ରଭାବରେ ଧୋଇ ହୋଇଯାଇଥିବା ବଡ଼ ବଡ଼ କୋଠାଗୁଡ଼ିକର ଭୟଙ୍କର ଚିତ୍ର ଦେଖିଲେ ଲୋମମୂଳ ଟାଙ୍କୁରି ଉଠୁଛି। ତେବେ ଏହି ବନ୍ୟା ପରିସ୍ଥିତି ବାତ୍ୟା ପ୍ରଭାବରେ ସୃଷ୍ଟି ହୋଇଥିଲେ ମଧ୍ୟ ଚେନ୍ନାଇରେ ଏହା ପ୍ରଥମ ଘଟଣା ନୁହେଁ। ମୌସୁମୀରେ ମଧ୍ୟ ପ୍ରବଳ ବର୍ଷା ହେତୁ 2015ରେ ସହରରେ ଅନେକ ଦିନ ଧରି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଣି ଥରେ ଏଭଳି ପରିସ୍ଥିତି ସମଗ୍ର ଦେଶ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ସେପଟେ ଚେନ୍ନାଇ ବ୍ୟତୀତ କୋଲକାତା ଏବଂ ମୁମ୍ବାଇ ପରି ଉପକୂଳବର୍ତ୍ତୀ ସହରରେ ମଧ୍ୟ ସମୁଦ୍ର ପତନ ବୃଦ୍ଧି, ଘୂର୍ଣ୍ଣିବଳୟ, ବନ୍ୟା ପରି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏପରି ବିପଦର କାରଣ ହେଉଛି ସମୁଦ୍ର ପତନର ବୃଦ୍ଧି। ଏହାଦ୍ୱାରା ଚଳିତ ଶତାବ୍ଦୀରେ ଶେଷ ସୁଦ୍ଧା ଦେଶର 12ଟି ଉପକୂଳ ସହର ଜଳମଗ୍ନ ହେବାର ଆଶଙ୍କା ମଧ୍ୟ ରହିଛି। ଏଥିସହିତ ଓଡ଼ିଶା ଉପରେ ମଧ୍ୟ ଏହାର ବ୍ୟାପକ ପ୍ରଭାବ ପଡ଼ିବାକୁ ଯାଉଛି। ଏହି କାରଣ ପାଇଁ ଓଡ଼ିଶାର ଅନେକ ସହର ସମୁଦ୍ର ଗର୍ଭରେ ଲୀନ ହୋଇଯିବା ନେଇ ଆକଳନ ମଧ୍ୟ କରାଯାଉଛି, ଯାହାକି ମାଳିକାରେ କଥା ସହିତ ମେଳ ମଧ୍ୟ ଖାଉଛି। ଏ ଖବର ମାଧ୍ୟମରେ ଆମେ ଆପଣଙ୍କୁ ଭୟଭୀତ କରିବାକୁ ଚାହୁଁନାହୁଁ। କେବଳ ଖବର ପ୍ରସାରଣ ମାଧ୍ୟମରେ ଆପଣଙ୍କୁ ସଚେତନ କରିବା ଆମର ଦାୟିତ୍ୱ। Bureau report, Biraja news.